ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ଏ ସୈନ୍ୟ ସମାବେଶ। ଚତୁର୍ଦିଗେ ବେଳାଇଣି ସୈନ୍ୟ, ମଧ୍ୟ ଭାଗରେ ରହିଛି ନିଶ୍ଚିତ। ଆକାଶ ମାର୍ଗରେ ବୁଲାଇ ବିଷ୍ଣୁଙ୍କ ଚକ୍ର। ପାତାଳ ପଥ ଜଗି ରହିଅଛି ଗବୟ। ପୂର୍ବ ଦିଗେ ମନ୍ତ୍ରୀ ଜାମ୍ବବାନ ରହିଛି ଜାଗ୍ରତ। ପଶ୍ଚିମରେ ନୀଳ ସେନାପତି ରହିଛି ସତର୍କ। ଦକ୍ଷିଣରେ ମହେନ୍ଦ୍ର ଦୁଇ ବୃନ୍ଦ କରନ୍ତି ରଣହୁଙ୍କାର। ଉତ୍ତରରେ ଯୁବରାଜ ଅଙ୍ଗଦ ରହିଛି ଜାଗ୍ରତ। ପୁରାଣ ଚକ୍ର ପରାୟଣ ନୟନେ ଚତୁର୍ଦିଗ ନିରୀକ୍ଷଣ କରୁଛି ପବନ ନନ୍ଦନ। ପଥ ଶୂନ୍ୟ, ପଥ ଶୂନ୍ୟ, ପଥ ଶୂନ୍ୟ ହୋଇଯିବି କି ନିରାଶ ମନରେ? କି କହିବେ, କି କହିବେ ପିତା ଦେଖି ଏଇ ମଳିନ ବଦନ? ଧିକ୍କାର, ଧିକ୍କାର କରିବେ ଦାନବ ଈଶ୍ୱର। ଏହି ବିପଦ ସମୟରେ ମା ଭଦ୍ରକାଳୀ, ତୁହି ମୋର ଏକମାତ୍ର ସାହା। ହଁ, ପିତା ତାର ଦଶରଥ ସେଇ ରୂପ କରିଲେ ଧାରଣ। ଅଗ୍ରେ ସେ ଗଣ ମଧ୍ୟେ କରିବି ପ୍ରବେଶ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗେ ଦେଖି ଏହି ଦୃଶ୍ୟ। ସମସ୍ତ ସୈନ୍ୟ ସେନାପତି ବଡ଼ ଚତୁର୍ପାଶ ରହିଛନ୍ତି ଭେରି। ଦେଖିବି, ଦେଖିବି ଏଥର ସେ ମହିରାବଣର କେତେ ପରାକ୍ରମ। ଜୟ ଶ୍ରୀରାମ।
ରାମ, ରାମ, ଆରେ ବାବୁ ରାମ।
ରାମଚନ୍ଦ୍ର ବାପ ମୋ, କହ କହ ବାବୁ, କେଉଁଠାରେ ଅଛି ତୁଇ ରହି? ଆଉ କେତେ ପଥ ଚାଲିବି ରେ ମୁଇଁ? କେଉଁଠାରେ ଧନ ତୋର ପାଇବି ସନ୍ଧାନ? କେଣେ ଗଲୁ ମୋର ଅଯୋଧ୍ୟା ପ୍ରଦୀପ, ନିଦନ ଶଙ୍ଖାଳି ମୋର। ତୋ ବିହୁନେ ଆଜି।
କର୍ଣ୍ଣେ ତା ତ ତୁମ୍ଭେ ପ୍ରଭୁଙ୍କର ମୋର, କିନ୍ତୁ ନୟନେ ଦେଖୁଛି ଆଜି ସ୍ୱରୂପ ତୁମ୍ଭର। ମୃତ୍ୟୁ ପରେ ଆସିଅଛ ଦେଖିବାକୁ ପୁତ୍ରର ବଦନ, ହସ ଲାଗେ। ଦୂର ଦେଶେ କରନ୍ତୁ ଅପେକ୍ଷା, କାଲି ପ୍ରଭାତକୁ କରିବ ଦର୍ଶନ।
ତେବେ ମତେ କରିବାକୁ ଅପେକ୍ଷା କରିବାକୁ ହେବ। ତେଣୁ ମୁଁ ଯାଉଛି, ନିକଟରେ ରହି ନିଶାକାଳ କରିବି ଯାପନ।
ମାରୁତି, ରାତ୍ରିର ନିର୍ଜନ ପହରେ ଗଡ଼ ଜଗିଥିବୁ ବାବୁ। ମାୟାର ବା ରାବଣ ଛଦ୍ମବେଶ ଆସିବ ତୁମ ସମ୍ମୁଖକୁ, ସଦା ରଖିଥିବୁ ଜାଗ୍ରତ।
ଲଙ୍କପତି, ଲଙ୍କପତି, ଯେ ପର୍ଯ୍ୟନ୍ତ ଜାଗ୍ରତ ଅଛି ଏଇ ପବନ ନନ୍ଦନ, ପିପିଲିକା ସୁଧା ଗଡ଼ ମତେ ନ ପାରିବ ଯାଇ।
କଣ କରିବି? ଶ୍ରମ ମୋର ନ ହୋଇବ ବିଫଳ। କି ଉପାୟ କରିବୁ ମୁଁ ଏବେ? ରାମ ଭକ୍ତ ଗୁଣ ଗୋଟେ ଶ୍ରେଷ୍ଠ ଭରତ, ସେହି ରୂପ କରିଲେ ଧାରଣ, ସଦା ପାଇଁ ନିଶ୍ଚୟ ଛାଡ଼ିଦେବ ମୋର।
ଏଇ ତ ସେ ଲଙ୍କାପୁର, ସୁବଳୟା ଗିରି ପ୍ରାୟ ଦିଶୁଅଛି ଏହା। ଯହିଁ ରାବଣ ସହିତ ନିତ୍ୟ ହୁଅଇ ସମର। ସୈନ୍ୟ ଶିବିର ସ୍ଥାନରେ ହେଲି ଉପଗତ। କିପରି ପାଇବି ମୁଁ ଭାଇଙ୍କୁ ମୋହର? କିଏ ବା ଚିହ୍ନିଛି ମୋତେ, ପାଛୋଟି ନେବ ତାଙ୍କ ପାଶେ। ନିସ୍ତବ୍ଧ ଗୁରୁ ଗମ୍ଭୀର ରାତ୍ରିର ଅଭିଯାତ୍ରୀ ମୁହିଁ, କେଉଁଠି ଖୋଜି ପାଇବି ମୁଇଁ ଭାଇଙ୍କୁ ମୋହର? କେବଳ କଣ୍ଠସ୍ୱର ବିନା ଅନ୍ୟ କିଛି ନୁହେଁ ସମ୍ଭବ। ଭାଇ, କାହିଁ ଅଛ ଭ୍ରାତ, ମୋତେ ଦିଅ ଦରଶନ।
ଦିଅ ଦରଶନ।
ଖୋଜୁଛି ଚରଣ ସେବା, କାନ୍ଦୁଛି ପରାଣ ଭ୍ରାତ, ଦିଅ ଦରଶନ।
ତୁମ ବିନା ରାଜେ ଶିରି ହେଲା ବନେ ତୁମକୁ ପେଶିଲା। ଯାଉ ଫାଟି ବକ୍ଷ ମୋରା, ଯାଉ ମୋ ନୟନ, ବଜ୍ରପାତ ମୋର ଶିରେ ହୁଅରେ ବହନ ଭ୍ରାତା ବିନିମୟେ ପ୍ରାଣ। ଅଲୋଡ଼ା ପରାଣ ଥାଇ କେଉଁ ପ୍ରୟୋଜନ ଭ୍ରାତା ବିନିମୟେ ପ୍ରାଣ।
କିଏ ତୁମ୍ଭେ ଯୁବକ, ଏପରି ପାଗଳ ପଳାଏ କରୁଛ ପ୍ରଳାପ? ଏହା ଅଟେ ସୈନ୍ୟଙ୍କ ଶିବିର। ଶୀଘ୍ର ଶୀଘ୍ର ଦୂର ହୁଅ ଏହି ସ୍ଥାନରୁ।
କରାଅ ଦର୍ଶନ। ଶ୍ୟାମ ହେମ ଦୁର୍ବାଦଳ ଶ୍ରୀରାମ ଲକ୍ଷ୍ମଣ ବିହୁନେ ପ୍ରାଣ ମୂଳେ ହୁଏ ବ୍ୟାକୁଳ।
ତେବେ ଦୂର ଦେଶେ କରନ୍ତୁ ଅପେକ୍ଷା, ଆସୁଥିବେ ବୀର ବିଭୀଷଣ। ସେ ଆସିଲେ ତୁମ୍ଭ କଥା କରିବେ ବିଚାର।
ହେ ବୀର, ତେବେ ଏହି ଅଦୂର ବୃକ୍ଷ ମୂଳେ ମୁଁ କରିଛି ଅପେକ୍ଷା।
ହୁସିଆର!
ବୃଥା ବୃଥା ହୁଏ ପରିଶ୍ରମ ମୋର। କି ଉପାୟ, କି ଉପାୟ କରିବି ମୁଁ ଏବେ? ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ବଳେ ବଳେ କୌଶଲ୍ୟ ନେବାକୁ ଶ୍ରୀରାମ ଲକ୍ଷ୍ମଣ। ହେଲେ ଛାର ମର୍କଟ ବାରମ୍ବାର ପଥ ଗତିରୋଧ କରହି ମୋହର। ଏହି ବାର ବିଭୀଷଣ ରୂପ କରିବି ଧାରଣ, ଅକ୍ଳେଶେ ଗଡ଼ ମଧ୍ୟ ଘେନିଯିବେ ଶ୍ରୀରାମ ଲକ୍ଷ୍ମଣ। ସୁବର୍ଣ୍ଣ ସୁଯୋଗ, ମାୟା ବିଭୂତି ବଳରେ ରାମ ଲକ୍ଷ୍ମଣ ସହ ସମସ୍ତ ସେନାଗଣ ନିଦ୍ରାରେ ମୋହିତ। ହେଲେ ସମୟରେ ମା ଭଦ୍ରକାଳୀ, ତୁଇ ମୋର ଏକମାତ୍ର ସାହା। ମାଗୋ ମହାମାଇ, ଦୟା ସାଗରୁ ସୁଦୟା କରୁ ତୁହି ମାଗୋ ମହାମାଇ। ଏତିକି କରୁଣା କର ମାତ, ବିବର ଏକ କର ତୁରିତ।
ଚିର ଶତ୍ରୁ ରାମ
ଲକ୍ଷ୍ମଣ ଦୁହିଁକୁ, ଚିର ଶତ୍ରୁ ରାମ ଲକ୍ଷ୍ମଣ ଦୁହିଁକୁ, ପାତାଳକୁ ଘେନି ଯିବି ମୁହିଁ ମାଗୋ ମହାମାଇ। ମହାମାଇଙ୍କ ଅପାର କରୁଣାରୁ ପାତାଳପୁରକୁ ହୋଇଛି ବିବର। ମୁଁ ଏବେ ସମ୍ପୂର୍ଣ୍ଣ ନିରାପଦ। ଏ ରେ ରେ ପିତା ଶତ୍ରୁ ମାନବ ରାମ ଲକ୍ଷ୍ମଣ, ଆଉ ଅଳ୍ପ କ୍ଷଣ, ଆଉ ଅଳ୍ପ କ୍ଷଣ କରନ୍ତୁ ଅପେକ୍ଷା। ବିନା ଯୁଦ୍ଧେ ଘେନି ଯିବି ପାତାଳପୁରକୁ।